ଲୋକ ଅଛନ୍ତି ଯେଉଁମାନେ ଦୁଃଖ ଦେବାକୁ ଚାହାନ୍ତି, ତା ମଧ୍ୟରୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ଦୁଃଖକୁ ବୁଝି ସୁଖ ଦେବାକୁ ଚାହାନ୍ତି। ଓଡ଼ିଆ ଟକ୍ ବାଇ ଦେବପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଦେବପ୍ରିୟା ଆଚାର୍ଯ୍ୟ। ଆଜି ଆପଣଙ୍କୁ କେତେ ଗୁଡ଼ିଏ ଜୀବନର ଅମୂଲ୍ୟ କଥା କହିବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ କିଛି ପ୍ରଭାବ ପକାଇବ। ହୃଦୟକୁ ଛୁଇଁଲା ପରି କେତେ ଗୁଡ଼ିଏ ଛୋଟ ଛୋଟ କଥା ଆପଣଙ୍କ ଅଶାନ୍ତ ମନକୁ ଶାନ୍ତ କରିପାରିବ। ଯେଉଁ ମଣିଷର ହୃଦୟ ଯେତେ ସରଳ ହୋଇଥାଏ, ତା ଜୀବନରେ ସେତେ ଦୁଃଖ ଦେଖିବାକୁ ମିଳିଥାଏ। ଆପଣଙ୍କୁ ଯିଏ ହୃଦୟରୁ ଭଲ ପାଏ, ତାକୁ କେବେ ବି ନଜରଅନ୍ଦାଜ କରନ୍ତୁ ନାହିଁ। ଯଦି ଆପଣଙ୍କ ଆଗରେ ଗୋଟେ କଥା କହେ ଓ ପଛରେ ଛୁରୀ ମାରେ, ତାଠୁ ଦୂରରେ ରହନ୍ତୁ। ସେ ଆପଣଙ୍କ ସମ୍ମାନର ପାତ୍ରୀ ନୁହେଁ। ଭରସା ଓ ବିଶ୍ୱାସ ଏଇ ଦୁଇଟି ଜିନିଷ ଯାହା ଅତି ନୀରବ ସହ ଭାଙ୍ଗିଯାଏ। ତେଣୁ କାହାକୁ ଭରସା ଦେଇ ତା ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। ଆଖିର ଦୁଇ ଠୋପା ଲୁହ ଓ ଅନ୍ତରର କୋହ ମଣିଷ ସମସ୍ତଙ୍କୁ କହିପାରେ ନାହିଁ। ଯାହାକୁ ସେ ନିଜର ଭାବେ କହିଦିଏ, କିନ୍ତୁ ସେଇ କଥା ପ୍ରଚାର ପ୍ରସାର କରିବା ଉଚିତ ନୁହେଁ। ଦୁନିଆର ନିରାଟ ସତ୍ୟ, ଆପଣ ଯେତେବେଳେ ଅସଫଳ ହେବେ, ଲୋକ ଆପଣଙ୍କୁ ହସିବେ, ଆପଣଙ୍କର ମଜାକ ଉଡ଼ାଇବେ। କିନ୍ତୁ ଯେତେବେଳେ ଆପଣ ସଫଳ ହୋଇଯିବେ, ସେହି ଲୋକ ଆପଣଙ୍କ ପଛରେ ଗୋଡ଼ାଇବେ। ତେଣୁ ଜୀବନରେ କେବେ ବି କାହା କଥାର ଜୋର ଦିଅନ୍ତୁ ନାହିଁ। ଭଲ ଓ ଖରାପ ସମୟ ସମସ୍ତଙ୍କର ଆସିଥାଏ। ସମୟର ଚକରେ ପଡ଼ି ରଜା ମଧ୍ୟ ଭିକାରୀ ହୋଇଥାଏ। ସବୁବେଳେ ମନେ ରଖନ୍ତୁ, ସମୟ ସିନା ଦେଖାଯାଏ ନାହିଁ, କିନ୍ତୁ ବହୁତ କିଛି କଥା ଶିଖାଇ ଦେଇଥାଏ। ସମୟର ମୂଲ୍ୟ ବୁଝିବାର ଅଛି, ସମୟର ମୂଲ୍ୟ ବୁଝି କାର୍ଯ୍ୟ କରିବାର ଅଛି। ଏ ଜୀବନକୁ ବୁଝିବାକୁ ପଡ଼ିବ। ଠିକ୍ ସମୟ କେବେ ଆସେ ନାହିଁ, ତାକୁ ନିଜେ ଆଣିବାକୁ ପଡ଼ିବ। ଯଦି ସମୟ ସାଥ ଦିଏ, ତେବେ ମଣିଷ ବହୁତ କିଛିକୁ ପଛରେ ପକାଇ ବିଜୟ ଲାଭ କରିପାରିବ। ଯଦି ବିଜୟ ନ ମିଳିବ, ତେବେ ହାରିଗଲେ ତାଠୁ ଶିକ୍ଷା ମିଳିବ। ମଣିଷ ସଦାବେଳେ ଭିଡ଼ ଭିତରେ ଚାଲିବାକୁ ଚାହେଁ, କିନ୍ତୁ ଭିଡ଼ ଭିତରେ ଚାଲି ସେ ହଜି ଯାଇଥାଇପାରେ। କିନ୍ତୁ ତେଣୁ ନିଜର ଗୋଟେ ଅଲଗା ବାଟ ବାଛ, ହୁଏତ ତାହା କଠିନ ହଉ, କିନ୍ତୁ ଆପଣଙ୍କୁ ଗୋଟେ ନୂଆ ପରିଚୟ ଦେବ। ନିଜ ପାଇଁ କେବେ ବି ସହଜ ରାସ୍ତା ବାଛନ୍ତୁ ନାହିଁ। ସହଜ ରାସ୍ତାରେ ଲକ୍ଷ୍ୟ ସବୁବେଳେ କଠିନ ହୋଇଥାଏ। କଠିନ ରାସ୍ତାରେ ଲକ୍ଷ୍ୟ ସବୁବେଳେ ସହଜ ହୋଇଥାଏ। ଜୀବନରେ ଖରାପ ସମୟ ଏଥିପାଇଁ ଆସିଥାଏ ଯେ ଆମେ ଭଲ ସମୟର ମୁହୂର୍ତ୍ତକୁ ବୁଝିପାରିବା। ଭଗବାନ ସବୁବେଳେ ଭଲ ମଣିଷମାନଙ୍କୁ ବେଶୀ ଦୁଃଖ ଦେଇଥାନ୍ତି, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ସେମାନଙ୍କଠାରୁ ପରୀକ୍ଷା ନେଇଥାନ୍ତି। ସେଥିପାଇଁ ଦୁଃଖ ସମୟରେ ଭାଙ୍ଗି ନ ପଡ଼ି ଖୁସି ହୁଅନ୍ତୁ, କାରଣ ତୁମ ପାଇଁ ଭଗବାନ ଅଛନ୍ତି। ଭଗବାନ ଯାହା ପାଖରେ ଅଛନ୍ତି, ତାହାର କିଏ ବା କ'ଣ କରିପାରିବ? ଜୀବନରେ ଯଦି ତୁମ ହିସାବରେ ସବୁକିଛି ଚାଲୁଥାନ୍ତା, ତେବେ ତୁମେ କିଛି ଶିଖିପାରିବ ନାହିଁ। ଜୀବନରେ ଯଦି କଷ୍ଟ ଆସିବ, ଦେଖିବ ବହୁତ କିଛି ଶିଖିବାକୁ ମିଳିବ। ଯଦି ଜୀବନରେ ଉପରକୁ ଉଠିବାର ଅଛି, ତେବେ ନିଜ ଭିତରେ ଥିବା ଅହଙ୍କାରକୁ ଦୂରେଇ ଦିଅ। କର୍ମ ହିଁ ମଣିଷର ଜୀବନ ନିର୍ମାଣ କରିଥାଏ। ଏଥିପାଇଁ ଭଲ କର୍ମ କରିବା ନିହାତି ଆବଶ୍ୟକ। ଅନ୍ୟକୁ ଯେତେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ସାହାଯ୍ୟ କରିବେ, ଆପଣ ସେତେ ଉପରକୁ ଉଠିପାରିବେ। ଧନ୍ୟବାଦ।